ଯୁଗେ ଯୁଗେ ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଭଗବାନ ଧରାକୁ ଆସନ୍ତି। ସେହିପରି ଶରତର ଆଗମନେ ଧରାକୁ ଆସନ୍ତି ଦେବୀ ଦୁର୍ଗା। ସଂସାରର ଦୁର୍ଗତିକୁ ନାଶ କରନ୍ତି। ସେଥିପାଇଁ ତାଙ୍କୁ ଦୁର୍ଗତି ନାଶିନୀ ରୂପେ ପୂଜା କରାଯାଏ। ଏହି ପୂଜା ଅନେକ ଶକ୍ତି ପୀଠରେ ପାଳିତ ହୁଏ, କିନ୍ତୁ କାକଟପୁର ପ୍ରାଚୀ ତଟରେ ମା ମଙ୍ଗଳାଙ୍କ ପୀଠରେ ଏହି ଶାରଦୀୟ ଦୁର୍ଗା ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ଶରତର ଆଗମନରେ ଧରଣୀ ରାଣୀ ସୁସଜ୍ଜିତ ହୁଏ, କାଶତଣ୍ଡି ସଜେଇ ହୋଇ ମାଙ୍କ ଆଲଟ କରେ ଆଉ ଶସ୍ୟ ଶ୍ୟାମଳାରେ ଧରିତ୍ରୀ ମାଙ୍କ ଆଗମନକୁ ଅପେକ୍ଷା କରେ, କାରଣ ସେ ହେଉଛନ୍ତି ଜଗତର ମା। ଆପଣ ଜାଣିଥିବେ, ସତ୍ୟ ଯୁଗରେ ମହିଷାସୁର ତିନି ଲୋକରେ ଉତ୍ପାତ କରୁଥିଲା ଆଉ ରତ୍ନଗିରି ପାହାଡ଼ରେ ଲୁଚିକି ଦେବତା ସମସ୍ତଙ୍କୁ ହଇରାଣ କରୁଥିଲା। ଆଉ ଦେବୀ ଦୁର୍ଗା ରତ୍ନଗିରି ଯାଇ ମହିଷାସୁରକୁ ସନ୍ଧାନ କରନ୍ତି ଆଉ ମହିଷାସୁରର ମୃତ୍ୟୁ ପାଇଁ ଦେବୀ ବନଦୁର୍ଗାଙ୍କ ସହିତ ବିଚାର ବିମର୍ଶ କରନ୍ତି ଆଉ ପରିଶେଷରେ ଦେବୀ ମହିଷାସୁରକୁ ବଧ କରିଛନ୍ତି। ସେହିଦିନ ପରେ ବନଦୁର୍ଗାଙ୍କୁ ଦେବୀ ଦୁର୍ଗା କଥା ଦେଇଥିଲେ, ଆପଣ ସମସ୍ତ ଯୁଗରେ ସର୍ବମଙ୍ଗଳା ରୂପରେ ପୂଜା ପାଇବେ, କାରଣ ଆପଣ ଜଗତ ମଙ୍ଗଳ ପାଇଁ ଆପଣ ଯେଉଁ ପରାମର୍ଶ ଦେଇଛନ୍ତି, ଆପଣ ଧରା ପୃଷ୍ଠରେ ମଙ୍ଗଳା ନାମରେ ଜଗତ ବିଖ୍ୟାତ ହେବ। ଓଡ଼ିଶାରେ ସମସ୍ତ ଶକ୍ତିପୀଠରେ ଦୁର୍ଗା ପୂଜା ହୁଏ, କିନ୍ତୁ କାକଟପୁର ମା ମଙ୍ଗଳାଙ୍କ ନିକଟରେ ସତ୍ୟଯୁଗର ସେହି ରତ୍ନଗିରି ପରମ୍ପରା ବିଶେଷ ରୂପେ ପାଳନ ହୁଏ। ମଧ୍ୟରାତ୍ରିରେ ଦୋଳ ବିମାନରେ ମା ଦୁର୍ଗା ରତ୍ନଗିରିକୁ ବିଜେ କରନ୍ତି।
ଦେଖନ୍ତୁ, ମାଆଙ୍କର ଯେଉଁ ରତ୍ନଗିରି ବିଜେ ଅଛି, ଯେଉଁ ପାହାଡ଼କୁ ଠାବ କରିବା ପାଇଁ ମା ଯାଇଥାନ୍ତି
ମହିଷାସୁର,
ରତ୍ନଗିରି ବିଜେ, ତାହା ମନ୍ଦିରର ସ୍ନାନ ପରେ ହିଁ ବିଜେ ହୋଇଥାଏ। ମା ରତ୍ନଗିରିରୁ ଫେରିଲା ପରେ ମାଆଙ୍କର ଗୋଟେ ଦଧିଚି ପୂଜା କରାଯାଏ। ପୂଜା ସରିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି ମନ୍ଦିରର ସେବାୟତମାନେ ଏବଂ ଦ୍ୱାର ଫିଟା ହେଇଥାଏ, ଭକ୍ତମାନେ ସମସ୍ତେ ଦର୍ଶନ ଦେଇଥାନ୍ତି।
ବାଜା, ଶଙ୍ଖ, ତୁରୀ ବାଦ୍ୟରେ ପ୍ରକମ୍ପିତ ହୁଏ ରାସ୍ତା। ମା ଆସୁଛନ୍ତି ରତ୍ନଗିରି। ସେଠି ଦେବୀ ମହିଷାସୁରକୁ ଭୟଭୀତ କରିଥାନ୍ତି। ଦେବୀଙ୍କୁ ନାନାଦି ଦ୍ରବ୍ୟରେ ଭୋଗ ଲଗା ହୁଏ ଆଉ ତାପରେ ଦେବୀ ପୀଠ ଅଭିମୁଖେ ପ୍ରସ୍ଥାନ କରନ୍ତି। ଆଉ ଜଗମୋହନରେ ମା ବନଦୁର୍ଗା ସ୍ୱରୂପା ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମାକୁ ଅଣାଯାଏ। ସେଇଠାରେ ଦୁର୍ଗା ଏବଂ ବନଦୁର୍ଗାଙ୍କ ଭିତରେ ମହିଷାସୁର ବଧକୁ ନେଇ ଗୁପ୍ତ ବାର୍ତ୍ତାଳାପ ହୁଏ। ତାପରେ ଉଭୟ ଦେବୀଙ୍କୁ ଗର୍ଭଗୃହକୁ ମେଲାଣି ଦିଆଯାଏ।
ବା ନଅ ପତ୍ରିକା ଠାରୁ ମଙ୍ଗଳା ମାଙ୍କର ମନ୍ଦିରର ପୂର୍ବ ଦିଗରେ ଥିବା ରତ୍ନବେଦୀ ଏକ ବେଦୀ ଅଛି। ସେ ବେଦୀକି ମା ଦୁର୍ଗା ମା ରାତିରେ ମା ସ୍ନାନ ମାଜଣା ସରିଲା ପରେ ବିଜେ କରନ୍ତି ଏବଂ ବିଜେ କଲା ପରେ କିଛି ସମୟ ପାଇଁ ସେଠି ପୂଜା ଅର୍ଚ୍ଚନା ହୁଅନ୍ତି। ପୂଜା ଅର୍ଚ୍ଚନା ସରିଲା ପରେ ଯେପରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ମା ମଙ୍ଗଳାଙ୍କ ମନ୍ଦିର ବା ମାଙ୍କ ମନ୍ଦିର ସାମ୍ନାରେ ଥିବା ଜଗମୋହନରେ, ଯାହାକୁ ଆମେ ଜଗତୀ ପୂଜା ବୋଲି କହୁଛେ, ସେଠୁ ଏକ ଖଟୁଲିରେ ମଙ୍ଗଳା ମାଙ୍କ ମନ୍ଦିରରେ ବା ମଙ୍ଗଳା ମାଙ୍କ ପାଦ ତଳେ ଥିବା ମଙ୍ଗଳା ମାଙ୍କର ପ୍ରତିମୂର୍ତ୍ତି ଏବଂ ଦୁର୍ଗା ମାଙ୍କର ମୂର୍ତ୍ତି ଦୁଇ ଜଣ ଯାକ ସେଠି ଆସନ୍ତି ଏବଂ ଦୁଇ ଜଣଙ୍କୁ ସେଠି କିଛି ସମୟ ପାଇଁ ପୂଜା ଅର୍ଚ୍ଚନା କରାଯାଏ ଏବଂ ତାଙ୍କୁ ଆଳତି କରାଯାଏ। କାହିଁକିନା ଦୁର୍ଗା ମା ମହିଷାସୁରକୁ ସନ୍ଧାନ କରିକିରି ସେଇ ଜଗମୋହନକୁ ଫେରନ୍ତି ଏବଂ ଜଗମୋହନରେ ମଙ୍ଗଳା ମାଙ୍କର ଏବଂ ଦୁର୍ଗା ମାଙ୍କର ଭେଟ ହୁଏ ଏବଂ ଭେଟ ହେଲା ପରେ ସେଠି ଏକ ପ୍ରସାଦ ପୂଜା କରାଯାଏ ଏବଂ ତାଙ୍କୁ ଆଳତି କରାଯାଏ। ଆଳତି ସରିଲା ପରେ ମାଙ୍କର ଯେଉଁ ରାତ୍ରର ପହୁଡ଼, ସେ ପହୁଡ଼ ସର୍ବସାଧାରଣ ପାଇଁ ଦର୍ଶନ ନିମନ୍ତେ ଖୋଲାଯାଏ।
ହଁ ଆଜ୍ଞା, ଏ ଶକ୍ତିପୀଠରେ ଦେବୀଙ୍କର ମାନବୀୟ ଲୀଳା ଅତ୍ୟନ୍ତ ନିଆରା। ଏହି ଲୀଳାକୁ ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୁଏ କାକଟପୁରରେ। ସେ ହେଉଛନ୍ତି ମା। ନିସ୍ୱାର୍ଥପର ଭକ୍ତିରେ ଅଳିକଲେ ଯାଚି ଦିଅନ୍ତି ଆଶୀର୍ବାଦର କରୁଣା। ଆଉ ଏଇ ଯୁଗରେ ଅନେକ ମହିଷାସୁର ଅଛନ୍ତି, ସେମାନଙ୍କ ପାଇଁ ଏବେ ବି ମା ଆସୁଛନ୍ତି ଧରାକୁ। ସେଥିପାଇଁ ଏହି ପାର୍ବଣରେ ନିଜ ଭିତରେ ଥିବା ସମସ୍ତ ଦୁର୍ଗୁଣକୁ ପରିତ୍ୟାଗ କରି ସମସ୍ତେ ସେଇ ସ୍ନେହମୟୀ ଆଉ କରୁଣାମୟୀଙ୍କ ଶରଣରେ ଏତିକି ପ୍ରାର୍ଥନା କରିବା, ଧର୍ମର ହେଉ ଜୟ।
କଲେ ଆମର ମାନସିକ ଥିଲା, 3-4 ବର୍ଷ ତଳେ ମୋତେ କରୋନା ହେଇଯାଇଥିଲା। ଆଉ ଯାହା ତ ଜାଣିଥିବେ ଆପଣମାନେ, କରୋନା ହେଲେ ସିଚୁଏସନ୍ ଯାହା ହୁଏ, ଏଇ ମାଆଙ୍କ ପାଇଁ ମୁଁ ଆଜି ବଞ୍ଚିକି ଆସିଛି। ଆଉ ଆମର ମାନସିକ ଥିଲା, ସେଥିପାଇଁ ଆସିଥିଲି। ପାର୍ବଣରେ ଆହୁରି ଏତେ ଲୋକଙ୍କୁ ଦେଖିକି ମନ୍ଦିର ଭିତରେ ଭାରି ଖୁସି ଲାଗୁଛି ଆମକୁ। ଆଉ ତାପରେ ମାଆଙ୍କ ଦର୍ଶନ ତ ମନଲୋଭା ଦର୍ଶନ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।